କହିବେ, ଆମ ଘରେ ଆସୁନ, ତମେ ସବୁ ଟିଭି ବାଲାଙ୍କୁ ଡାକିଦିଅ, ଆମ ଘରେ ଇଡି ରେଡ୍ କର, welcome. ନବୀନ ବାବୁ ତ ନେଟଫ୍ଲିକ୍ସ ଦେଖିବାରେ ବ୍ୟସ୍ତ। I don't know if he can ever speak Odia or he watches any Odia channel. ଆଙ୍କ ଶକ୍ତି ସପ୍ତାହକୁ କି ମାସକୁ ଥରେ ଏ ସବୁ ଯୋଡ଼ି ଜାଡ଼ିକି ଘରେ ଯାହା ବିକାବିକି କରିକି ଇନଷ୍ଟଲମେଣ୍ଟ ଦେବାର ଅଛି ଆଜି। ଚାଲ ଗୋଟାଏ ଜାଗାରେ ବସିକି ହିସାବ କରିବା। ଏଇ ହେଲା ନାରୀ ସଶକ୍ତିକରଣ। Find me 10 businesses which these ladies have been successful. ଆରେ ତମେ 5000 ଲୋକଙ୍କୁ ସିଲେଇ ଶିଖେଇବ, ସେ କ'ଣ ନିଜ ସିଲେଇ କରିବେ? ଡିମାଣ୍ଡ କାହିଁ? ଏ ପିଠା ଫେଲ୍ ହବ, ଏ କାଳିଆ ଫେଲ୍ ହବ, ଏ ବଳିଆ ଫେଲ୍ ହବ, ଏ ଯେଉଁ ଆଜିକାଲି ବ୍ୟାଗ୍ ଦେଉଛନ୍ତି ଏ ଫେଲ୍ ହବ। ଏ ବ୍ୟାଗ୍ରେ କିଏ ନେଉଛନ୍ତି ଚାଉଳ? ମୋ ପାଖରେ ଭିଡ଼ିଓ ସବୁ ଅଛି। ଏସବୁ ସ୍କୁଟିରେ ଆସୁଛନ୍ତି, ସବୁ କାର୍ ଧରିକି ଆସୁଛନ୍ତି ନା କ'ଣ ଟଙ୍କିକିଆ ଚାଉଳ ନେବାକୁ। ଆରେ ଭଗବାନ, ଆମ ଓଡ଼ିଆଙ୍କୁ ବି ମାନିବାକୁ ପଡ଼ିବ। ତମେ ଏତେ ସ୍ୱାର୍ଥ, ତମ ଘରେ ଖାଇବାକୁ ନାହିଁ, ତିନି ତାଲା ବିଲ୍ଡିଂ, ତମେ ଆସୁଛ ରାସନ ଚାଉଳ ନେବା ପାଇଁ। ଆହୁରି ମୋର ଭଳିଆ ଯଦି 10 ଜଣ ବାହାରିବେ, ୟାଙ୍କ ରେଟିଂ ପୁରା ତଳକୁ ପଳେଇବ। ଖାଲି ବୁଝେଇବାର ଅଛି ଲୋକଙ୍କୁ।
ବାପାଙ୍କ ପରେ ଏବେ ପୁଅ ରାଜନୀତିରେ ସିଧାସଳଖ ଭାବରେ ବଡ଼ ଚାକିରି ଛାଡ଼ିକି ଓଡ଼ିଶାର ଲୋକଙ୍କ ପାଇଁ କାମ କରିବାକୁ ଆସିଛନ୍ତି। କଥା ହେବା ସିଦ୍ଧାର୍ଥ ରାଉତରାୟଙ୍କ ସହିତ। ପ୍ରଥମେ ତ ସ୍ୱାଗତ ଜଣେଇବି। ବହୁତ ଦିନ ହେଲାଣି ଆପଣ ବୁଲିଲେଣି, ବହୁତ ଷ୍ଟ୍ରାଟେଜିକାଲି ଆପଣ କରୁଛନ୍ତି, ବହୁତ ଡାଟା କଲେକ୍ସନ କରୁଛନ୍ତି। ମାନେ କୋଉଠି ଭାବୁଛନ୍ତି କି ଫ୍ୟାକ୍ଟର ନବୀନ ପଟ୍ଟନାୟକ ଜିତି ଜିତି ଚାଲିଛନ୍ତି ଆଉ ବିରୋଧୀ ଧୀରେ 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 ପ୍ରଶମିତ ହେଇ ଚାଲିଛନ୍ତି?
I think ଯେଉଁ ଏଜୁକେସନ୍ ମାନେ ଡିଗ୍ରୀଟା ନେବା is not an education. Who is educated? ଯେ ବହୁତ ବୁଲିଛି, ଦେଖିଛି, କମନ୍ ସେନ୍ସ ଅଧିକା ଅଛି ଆଉ ଡର ନାହିଁ। କାହିଁ ଡର ନାହିଁ କି ପଛରେ କିଛି କଳା ଜିନିଷ ନାହିଁ। ଏଇ ଯେଉଁ କମନ୍ ସେନ୍ସ ଆଉ ନିଡର, ଏଇ ଦୁଇଟା ମିକ୍ସ ହେଲେ ଆଇଡ଼ିଆସ୍ ଗୁଡ଼େ ବାହାରିବ। କାହିଁକି ବାକି ମୁଁ ଦେଖିଲି ଆଙ୍କ ନିଜ ଲୋକ ବି ଡରିକିରି ପାଟି ସିଲ୍। କାହିଁ ପଛରେ ବହୁତ କଳା ଜିନିଷ ଅଛି, ନହେଲେ କାହିଁ ପାଟି ଫିଟୁନି? ତ ଆମ ପାଟି କାହିଁ ଫିଟୁଛି? ଆମକୁ ନୂଆ ନୂଆ ଆଇଡ଼ିଆ କାହିଁ ଆସୁଛି? କହିବେ, ଆମ ଘରେ ଆସୁନ, ତମେ ସବୁ ଟିଭି ବାଲାଙ୍କୁ ଡାକିଦିଅ, ଆମ ଘରେ ଇଡି ରେଡ୍ କର, welcome. ଆହୁରି ବଢ଼ିଆ ହେବ ଆମ ପାଇଁ। କାହିଁ ଲୋକ ଜାଣିବେ ସତ ଜିନିଷଟା କ'ଣ ନା ଇଏ କାହିଁକି ଡରୁନାହାନ୍ତି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ବି ମିନିମାଲିଷ୍ଟିକ୍। ମିନିମମ୍ ଜିନିଷରେ ଲାଇଫଟା ଯଦି ତମେ କଟେଇ ପାରିବ, ତାହେଲେ ତମେ କାହାକୁ ଡରିବନି। ସମସ୍ତେ ନେତା ଆସୁଛନ୍ତି କ'ଣ ଯାଇକି ସିଧା ଟୋୟୋଟା ଲେକ୍ସସ୍, ମାନେ ଆଉ 3 କୋଟି 4 କୋଟି ତଳୁ ଗାଡ଼ି କିଣୁନାହାନ୍ତି। ଆମେ ଆସିଲୁ, ଫାଷ୍ଟ ଜିନିଷ କ'ଣ କିଣିଲୁ? ସାଇକେଲଟେ କିଣିଲୁ। ହେଲା, ସେଇ ହେଲା ଡିଫରେନ୍ସ। ଆଇଡ଼ିଆଟା କେଉଁଠୁ ଆସିଲା? Because ଆମେ ମିନିମାଲିଷ୍ଟିକ୍। ଆଉ ମିନିମାଲିଷ୍ଟିକ୍ ହେଲେ ଆମେ ଡରିବୁନି, ଆଉ ନ ଡରିବୁ ମାନେ ଆମେ କହିପାରିବୁ ଦିଲ ଖୋଲିକି। ଆଉ ତା ସାଙ୍ଗରେ ଆମେ ଏଜୁକେସନଟାକୁ ମିକ୍ସ କଲୁ। ଏଇ ଡେଟା କଲେକ୍ସନ କେମିତି ଆସୁଛି, ଏ ଡେଟା ଆନାଲିସିସ୍ କେମିତି ଆସୁଛି, ଆମେ ମନରୁ କିଛି କହୁନୁ ତ ସବୁ।
କ'ଣ ଡାଟା ପାଇଲେ ଯଦି ଓଡ଼ିଶାରେ ବୁଲିକି ମୁଖ୍ୟତଃ ଦେଖିବା ଦୁଇ ତିନିଟି ଯେଉଁ ଇସ୍ୟୁ ରହିଛି, ତା ଭିତରୁ ଯଦି ଆପଣଙ୍କୁ ବର୍ତ୍ତମାନ କ'ଣ ଶୁଣିଲା?
ସବୁଠୁ ଖରାପ ମୋତେ ଲାଗିଲା, ଲୋକ ସମସ୍ତେ କୁହନ୍ତି ଯେ ନାରୀମାନେ ଅନ୍ଧଭକ୍ତ ଆମ ନବୀନ ବାବୁଙ୍କର। ନବୀନ ବାବୁ ତ ନେଟଫ୍ଲିକ୍ସ ଦେଖିବାରେ ବ୍ୟସ୍ତ। I don't know if he can ever speak Odia or he watches any Odia channel. କିନ୍ତୁ ନାରୀମାନେ ନିଜେ ଜାଣୁନାହାନ୍ତି, କାହିଁକି ମିଡ଼ିଆଟାକୁ କଣ୍ଟ୍ରୋଲ କରିକି ରଖୁଛନ୍ତି ଯେ ପ୍ରତି ମିନିଟ୍ରେ ଚାରିଟା କେସ୍ ହେଉଛି ନାରୀଙ୍କ ଏଗେନଷ୍ଟରେ। ଜାଣନ୍ତି ମା ମାନେ, ମା ଦୁର୍ଗା ତମେ ସବୁ ବସିଛ, ନାରୀ ସଶକ୍ତିକରଣ ହେଉଛି। ପ୍ରତି ଘଣ୍ଟାକୁ ଗୋଟେ ରେପ୍ ରିପୋର୍ଟ ହେଉଛି, ପ୍ରତି ଘଣ୍ଟାରେ 2ଟା ସୁଇସାଇଡ୍ ରିପୋର୍ଟ ହେଉଛି। କାହାର ନା ହାଉସ୍ ୱାଇଫଙ୍କର। ତମେ ଝିଅଟା ଦେଇଛ ବାହାଘରରେ, କିନ୍ତୁ ସେ ଯାଇ ସେଇଠି ସୁଇସାଇଡ୍ କରୁଛି। ନାଇଁ, ଏସବୁ ଡାଉରି ଡେଥ୍, ଏସବୁ ଟର୍ଚର ଡେଥ୍। ତାଙ୍କୁ ମାରିକି ଲଟକେଇ ଦେଉଛନ୍ତି, କେସ୍ ବି ହେଉନି। ନାଇଁ, ସୁଇସାଇଡ୍ କରିଦେଲା ବୋହୂଟା। ଏଇଆ ଚାଲିଛି ମା ମାନେ ଜାଣ। ଏଇ ଯେଉଁ ପରୀ କେସ୍ ହେଲା କି ମଞ୍ଜିତା ମେହେର କେସ୍ ହେଲା, କେହି ଧରା ପଇଲେନି। ଆଉ ଯିଏ ସବୁ ୱିଟନେସ୍ ସିଏ ମର୍ଡର ହେଇଗଲେ, ସଫା ହେଇଗଲେ। ହଁ, ଏଇଆ ଚାଲିଛି। ମାନେ ସିକ୍ୟୁରିଟି ଆଉ ସେଫ୍ଟି ଅଫ୍ ଓମେନ୍, ଯେଉଁମାନେ ତାଙ୍କୁ ଭୋଟ ଦେଉଛନ୍ତି ତାଙ୍କର ସବୁଠୁ ଅଧିକା ବର୍ବାଦୀ। ତାଙ୍କରି ସ୍ୱାମୀ ପିଇକିରି ଆଜିକା ଡେଟ୍ରେ ଯୁଆଡ଼େ ଯିବ ଖାଲି ମଦୁଆ, ଘରେ ବାଡ଼ଉଛନ୍ତି ଲୋକ।
ଆପଣ ଏତେ କଥା କହୁଛନ୍ତି ଯେ ସେଇ ମହିଳାମାନେ ପା କହୁଛନ୍ତି କି ରାଜ୍ୟ ସରକାର ମିଶନ ଶକ୍ତି କଲେ, ସେମାନଙ୍କ ଦେହରେ ଶକ୍ତି ଭରିଲେ, ସେମାନେ ସ୍ୱୟଂ ବର୍ତ୍ତମାନ ହେଇଯାଇଛନ୍ତି ସ୍ୱୟଂ ସାମର୍ଥ୍ୟ।
ଏ ପରା ଖାଲି ଏକଦମ ବଢିଆ। ଶକ୍ତି ମାନେ କ'ଣ କହିଲ, ମୁଁ ଦେଖି ସାରିଲିଣି ଗାଁରେ ବୁଲି ବୁଲି। ଆଙ୍କ ଶକ୍ତି ସପ୍ତାହକୁ କି ମାସକୁ ଥରେ ଏ ସବୁ ଯୋଡ଼ି ଜାଡ଼ିକି ଘରେ ଯାହା ବିକାବିକି କରିକି ଇନଷ୍ଟଲମେଣ୍ଟ ଦେବାର ଅଛି ଆଜି। ଚାଲ ଗୋଟାଏ ଜାଗାରେ ବସିକି ହିସାବ କରିବା। ଏଇ ହେଲା ନାରୀ ସଶକ୍ତିକରଣ। Find me 10 businesses which these ladies have been successful. ଆରେ ତମେ 5000 ଲୋକଙ୍କୁ ସିଲେଇ ଶିଖେଇବ, ସେ କ'ଣ ନିଜ ସିଲେଇ କରିବେ? ଡିମାଣ୍ଡ କାହିଁ? କମନ୍ ସେନ୍ସର ଗାୟବ।
ସମସ୍ତେ ବଡ଼ି ତିଆରି କଲେ, ବଡ଼ି କିଏ କିଣିବ? ନିଜେ କିଣିକି ନିଜେ ଖାଇବ। ସମସ୍ତେ ପିଠା ତିଆରି କଲେ, ନିଜେ ତିଆରି କରିବ, ନିଜେ କିଣିବ। ମାନେ ଏଇଆ ହେଲା ଆଙ୍କ ନାରୀ ସଶକ୍ତିକରଣ। ମା ମାନେ, ଆମ ମା ମାନେ ବୋଧେ ୱର୍ଷ୍ଟ ଏଜୁକେସନରେ ମୁଁ ଦେଖିଲି, ଏଜୁକେସନ ଲେବୁଲ ଷ୍ଟାଣ୍ଡାର୍ଡ ଇଣ୍ଡିଆର 50% ତ ଇଲିଟରେଟ୍।
ଆପଣ ଏକଥା କହୁଛନ୍ତି ନା, ସେ କହୁଛନ୍ତି ଘରେ କଚୁଲି ଧରୁଥିଲୁ, ଏବେ ଲାପଟପ୍ ଧରିଲୁଣି, ମୋବାଇଲ ଧରିଲୁଣି।
ଆରେ ସେ ଯୋଉ ମିଡ଼ିଆ ଏଜେନ୍ସି ନାହିଁ, ସେ ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକଙ୍କୁ ଦେଖେଇ ଦଉଛି ସବୁ ଆଡଭର୍ଟାଇଜମେଣ୍ଟରେ, ସେଇ ହିଁ ଲାପଟପ୍ ଧରୁଛନ୍ତି। ବାକି ଗୋଟେ ଲାପଟପ୍ ଧରିକି ଆସ। ହଁ, ଦୁବାଇ ବୁଲିକି ପଳେଇ ଆଇଲେ ଖାଇ ପିଇକିରି। ଆମର ତ ପଇସା ଅଭାବ ନାହିଁ ନା, କାହିଁକି ଆମେ 60,000 କୋଟି ତ ଖାଲି ମାଇନ୍ସରୁ ପାଇଗଲୁ। ଆ ବାଣ୍ଟିବାରେ କ'ଣ ଅଛି? ହଁ, ଭୋଟ କିଣିବାରେ ବାଣ୍ଟିଲେ ଆମେ ପାୱାରଟା ରହିବ, ଆମେ ମନ ଇଚ୍ଛା ଖାଇବୁ। ଇଏ 30% ପିସି ସରକାର, ଇଏ ଯୋଉଠି ହାତ ମାରିବେ 30% ନେବେ ତମଠୁ।
ଏଇଠି ଯେତେବେଳେ ଆପଣ କହିଲେ, ଏଇଠି ଗୋଟେ ଛୋଟ ପ୍ରତିକ୍ରିୟା, ନିକଟରେ ବଜେଟ୍ ହେଇଛି, ଯୋଉ ଯୋଜନା ଗୁଡ଼ିକ ଏବେ ଦେଖନ୍ତୁ, ବ୍ୟାଗ୍ ଗୋଟେ କ'ଣ କରୁଛନ୍ତି, ଚାଉଳ ନେବେ ତା ପାଇଁ ବ୍ୟାଗ୍ 1000 ଟଙ୍କା ଦିଆଗଲା, ଭତ୍ତା କିଛି ବଢ଼ାଗଲା, ଯାହା ହଉ ଭଲ କଲେ, କିନ୍ତୁ ଯେତିକି ଥିଲା ଡିମାଣ୍ଡ ତାହା ହେଲା ନାହିଁ।
ଭତ୍ତା ମୁଁ ଡିମାଣ୍ଡ କଲିଣି ଯୋଉ ଦିନଠୁ ଆସିଲିଣି, ମୁଁ ଯୋଉ ଗାଁ ବୁଲିଛି, ମା ମାନଙ୍କୁ ପଚାରିଛି, କହୁଛନ୍ତି 500 ଟଙ୍କା। ଆରେ 500 ଟଙ୍କାରେ ତ ଶଳା ମେଡ଼ିସିନ ହଉନି, ମୁଁ ଖାଇବି କ'ଣ, ରହିବି କ'ଣ? ମୁଁ ବୋଧେ 20ଟା ଖଣ୍ଡେ ଚିଠି ଲେଖି ସାରିଲିଣି ଗଭର୍ଣ୍ଣର ଆଉ ସିଏମ୍କୁ, ମିନିମମ୍ଟା 1500 ଟଙ୍କା କରନ୍ତୁ। ଯାହା ହଉ 1000 ଟଙ୍କା କରିଛନ୍ତି, thank you. କ'ଣ ବୁଦ୍ଧି ଆସିଲା ନାଇଁ, ଏ 1000 ଟଙ୍କା କଲେ ଭୋଟ କିଛି ପାଇଯିବେ। ହଉ, ତମେ ଭୋଟ ଲୋଭରେ ପଛେ କରିଛ, I still thank you, କାହିଁକି 1000 ଟଙ୍କା ହେଲା ଭତ୍ତାଟା। କିନ୍ତୁ ଏନେ ଦେଲା ବେଳକୁ ସେ ଭତ୍ତା ଏହାକୁ ଭାରି ହଇରାଣ କରିବେ ଲୋକଙ୍କୁ।
ଠିକ ବାଟରେ ଯାଉଛି ତ? ଆପଣ କ'ଣ ଅନୁଭବ କଲେ ଯେହେତୁ
ଆରେ ବଜେଟ୍ ଦେଖିବୁ, ଯେତେ ସ୍କିମ୍ ଆଙ୍କର ଅଛି, not a single scheme is successful. Total expenditure ଯଦି ଦେଖିବା ଆମେ ବଜେଟ୍ରେ, total expenditure is around 20,000 crores in failed schemes. ତାହେଲେ ସେ ପଇସାଟା ଜାଣି ଶୁଣିକି ସେମାନେ ଜାଣିନାହାନ୍ତି ଏଇଟାକି ଫେଲ୍ ହେବ ବୋଲି। ଏ ପିଠା ଫେଲ୍ ହେବ, ଏ କାଳିଆ ଫେଲ୍ ହେବ, ଏ ବଳିଆ ଫେଲ୍ ହେବ, ଏ ଯେଉଁ ଆଜିକାଲି ବ୍ୟାଗ୍ ଦେଉଛନ୍ତି ଏ ଫେଲ୍ ହେବ। ଏ ବ୍ୟାଗ୍ରେ କିଏ ନେଉଛନ୍ତି ଚାଉଳ? ମୋ ପାଖରେ ଭିଡ଼ିଓ ସବୁ ଅଛି। ଏସବୁ ସ୍କୁଟିରେ ଆସୁଛନ୍ତି, ସବୁ କାର୍ ଧରିକି ଆସୁଛନ୍ତି ନା କ'ଣ ଟଙ୍କିକିଆ ଚାଉଳ ନେବାକୁ। ଆରେ ଭଗବାନ, ଆମ ଓଡ଼ିଆଙ୍କୁ ବି ମାନିବାକୁ ପଡ଼ିବ, ତମେ ଏତେ ସ୍ୱାର୍ଥ, ତମ ଘରେ ଖାଇବାକୁ ନାହିଁ, ତିନି ତାଲା ବିଲ୍ଡିଂ, ତମେ ଆସୁଛ ରାସନ ଚାଉଳ ନେବା ପାଇଁ। ଏଇଆ ଅବସ୍ଥା। ସିଏ ଦେଖିଲେ, ଆରେ ଏଇ ଲୋକ ଏତେ ସ୍ୱାର୍ଥୀ, ଆଙ୍କୁ ଦେଇଦିଅ, ଆଙ୍କ ଉପରେ ରାଜ କର।
ଶେଷ ପ୍ରତିକ୍ରିୟା ଛୋଟିଆରେ ଜାଣିବେ, ଆପଣ ଏତେ କଥା କହୁଛନ୍ତି, ମହିଳାଙ୍କୁ ସରକାର କେମିତି ଭାବରେ ବର୍ତ୍ତମାନ ସଶକ୍ତିକରଣ କହୁଛନ୍ତି, ମହିଳା ନିର୍ଯାତନା ବଢ଼ୁଛି, ବଜେଟ୍ ଠିକ୍ ବାଟରେ ଯାଉନି, ଭୋଟ ପାଇଁ ସବୁ ଚାଲୁଛି, କିନ୍ତୁ ଏହା ସବୁ ପରେ ବି ସରକାର କହୁଛନ୍ତି ଲୋକ ଆମକୁ ବିଶ୍ୱାସ କରୁଛନ୍ତି, ଜିତଉଛନ୍ତି, ଭୋଟ ଦେଉଛନ୍ତି, ତେଣୁ ଆମେ କ୍ଷମତାରେ ଆସୁଛୁ।
ସେମାନେ ଦେଖ, ଓଡ଼ିଆ ଲୋକ ଏକ ତ ଇମୋସନାଲ, ଜଗନ୍ନାଥକୁ ଦେଖେଇ ଦିଅ, ରିଲିଜିୟସ୍, ଶଙ୍ଖ ଦେଖେଇ ଦିଅ, ଇଲିଟରେଟ୍, ଆଡ଼ଭର୍ଟାଇଜମେଣ୍ଟ ଦେଖାଅ, ତାପରେ ସ୍ୱାର୍ଥୀ। ଆଙ୍କୁ କିଛି ଦେଇଦେଲେ, ଗୋଟେ ଭୋଟର ଦାମ 12 ଲକ୍ଷ ଟଙ୍କା ଆମ ବଜେଟ୍ ହିସାବରେ, କିନ୍ତୁ ଆଙ୍କୁ 1000 ଟଙ୍କା ଦେଇଦେଲେ ତ ଇଏ ଭୋଟ ଦେଉଛନ୍ତି, ଆମେ 12 ଲକ୍ଷ ଟଙ୍କାର କାହିଁ ପ୍ରୋଜେକ୍ଟ କରିବା ଆଙ୍କ ପାଇଁ? ସିଏ ଆମ ୱିକନେସଟା ଜାଣିଛନ୍ତି, ଆଉ ସେ ୱିକନେସଟା ଏତେ ଶୀଘ୍ର ଯିବନି। ଆମ ଲୋକ ଏତେ ଏଜୁକେଟେଡ଼ ନୁହଁ। ଆମରି ଭଳିଆ, ତମ ଭଳିଆ ସବୁ ଏଜୁକେଟେଡ଼ ଲୋକ ଯେତେବେଳେ ପଲିଟିକ୍ସରେ ପଶିବେ, ଜିନିଷଟାକୁ କହିକିରି ବୁଝେଇବେ।
ଲୋକଙ୍କୁ ବୁଝେଇବେ, ଲୋକ ବୁଝିବେ?
ଲୋକଙ୍କୁ ଥରକରେ ତ ବୁଝିବେନି। ମୁଁ ଚାରିଥର, ମୋର ପ୍ଲାନ୍ ଅଛି, ଚାରିଥରକରେ କିଛି ଲୋକ ତ ବୁଝିବେ। ଯଦି କିଛି 10 ଜଣ ବୁଝିଲେ, ସିଏ ଆହୁରି 100 ଜଣଙ୍କୁ ବୁଲେଇବେ, ସେ ଫାୟାର ଭଳିଆ ଚାଲିବ। ଆଉ ସେଇଟା କାମ କରୁଛି, ଏଇଟା ନୁହଁ କି କାମ କରୁନି, ଡରନି।
ଜିତନ୍ତୁ କି ହାରନ୍ତୁ,
ନବୀନ ଛାଡ଼ିବେନି, ଆଉ ଏ ବୁଝେଇବାଟା ବି ଛାଡ଼ିବାନି। ନବୀନ ପଟ୍ଟନାୟକଙ୍କ ରେଟିଂ ପ୍ରତି ମାସରେ 5% ଲେଖେ କମୁଛି। କାହିଁ କମୁଛି? ଯଦି ଆମ ଭଳିଆ ଲୋକ ଆସିକିରି ନ ବୁଝାନ୍ତା, ତାହେଲେ ଏଇଟା କମନ୍ତାନି। ଆହୁରି ମୋରି ଭଳିଆ ଯଦି 10 ଜଣ ବାହାରିବେ, ୟାଙ୍କ ରେଟିଂ ପୁରା ତଳକୁ ପଳେଇବ। ଖାଲି ବୁଝେଇବାର ଅଛି ଲୋକଙ୍କୁ।
ଟିକେ କ୍ଲିଅର କରନ୍ତୁ, ଯଦି ଏଥର ନିର୍ବାଚନ ହାରନ୍ତୁ କି ଜିତନ୍ତୁ, କିନ୍ତୁ ସିଦ୍ଧାର୍ଥ ରାଉତରାୟ ରହିଲେ ଲୋକଙ୍କ ସହିତ?
ଏକଦମ ରହିଲେ। ମୋର ଏଇଠି ବିଜନେସ୍ ଅଛି, ମୁଁ ସିଆଡ଼େ ଜବ୍ କରୁଥିଲି, ବଟ୍ ଧୀରେ ଧୀରେ ବିଜନେସ୍ ସେଟଅପ୍ କରିଛି। 2000 ଲୋକ କାମ କରୁଛନ୍ତି, 2000 ଫ୍ୟାମିଲି ଡାଇରେକ୍ଟଲି ମୋ କମ୍ପାନୀରେ କାମ କରୁଛନ୍ତି। ତାଙ୍କୁ ଛାଡ଼ି କୁଆଡ଼େ ଯିବାର ନାହିଁ। ଆଉ ଓଡ଼ିଶା ଲୋକ, ଆଉ ଏଇ ଯେଉଁ ନ୍ୟାୟ ପାଇଁ ଆମେ ଯେଉଁ ଯୁଦ୍ଧଟା ଆରମ୍ଭ କଲୁ, ଏଇ 30% ପିସି ସରକାର, ଏ ଯେଉଁ ଏଜୁକେସନକୁ ମାରିଦେଲାଣି ଆମ ସରକାର, ତା ଏଗେନଷ୍ଟରେ ଯୁଦ୍ଧଟା ଛାଡ଼ିବୁନି। ହାରିଲେ କ'ଣ ହେଲା?
ହାରୁ କି ଜିତୁ, କିନ୍ତୁ ଲୋକଙ୍କ ସହିତ ରହିବେ, ଇଏ ଗୋଟେ ଦୃଢ଼ ମନୋବଳ ବୋଧେ କହିପାରିବା। କିନ୍ତୁ ୟା ପରେ ବି ଗୋଟେ ବଡ଼ କଥା କହିଛନ୍ତି, କୋଉଠି ନା କୋଉଠି ସରକାର ଓଡ଼ିଶାବାସୀଙ୍କ ଦୁର୍ବଳତା ଜାଣିଛନ୍ତି ଆଉ ଯାହାକୁ ନେଇକି ସେ ଭୋଟ ରାଜନୀତି କରୁଛନ୍ତି ଆଉ ଲଗାତାର ଭାବରେ କ୍ଷମତାକୁ ଆସୁଛନ୍ତି। ଲୋକ ବୁଝିଲେ ହିଁ ଏହାର ଠିକ୍ ଜବାବ ଦେବେ ବୋଲି ଯାହା ସିଦ୍ଧାର୍ଥ ରାଉତରାୟ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।